ଅସହାୟ ତାତିରେ ପଡୁଛି ଉଠୁଛି ସାରା ଦେଶ। ତେବେ ଗ୍ରୀଷ୍ମକୁ କେହି ବି ପସନ୍ଦ କରୁନଥିବା ବେଳେ ଏହି ଗ୍ରୀଷ୍ମ ମାସରେ କିନ୍ତୁ ଫଳ ବହୁତ ସୁଆଦିଆ ମିଳେ। ଆପଣ ତ ଫଳ ନାଁରୁ ହିଁ ଜାଣିଯାଇଥିବେ ଆମେ କାହା କଥା କହୁଛୁ। ଆଜ୍ଞା ହଁ, ସେ ଆଉ କେହି ନୁହେଁ, ଫଳର ରାଜା ଆମ୍ବ। ଗ୍ରୀଷ୍ମ ଆସିଲା ମାନେ ଆମ୍ବର ଚାହିଦା ବଢିବାରେ ଲାଗେ, ଆଉ ଆମ୍ବ ବିନା ଭାତ ଥାଳି ବି ଉଠେ ନାହିଁ। କିନ୍ତୁ ଲାଗୁଛି ଚଳିତ ବର୍ଷ ଆମ୍ବର ସ୍ୱାଦ ଗ୍ରାହକଙ୍କ ପାଇଁ ଖଟା ହେବ। ଆଉ ଏହା ପଛର କାରଣ ହେଉଛି ଆମ୍ବର ଦର ବୃଦ୍ଧି। ଚଳିତ ବର୍ଷ ଆମ୍ବର ଦର ଗତ ବର୍ଷ ଠାରୁ 1.5 ଗୁଣା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ପାଣିପାଗ ଏବଂ ତାପମାତ୍ରାରେ ଅସନ୍ତୁଳନ ହେତୁ ଆମ୍ବ ଅଧିକ ମାତ୍ରାରେ ଉତ୍ପାଦନ ହୋଇନାହିଁ। ଅଧାରୁ ଅଧିକ ବଉଳ ହୋଇ ନଷ୍ଟ ହୋଇଯାଇଛି। ଏହା ସହ ଦର ବୃଦ୍ଧି, ଯାହାକି ଚଳିତ ବର୍ଷ ଆମ୍ବର ସ୍ୱାଦକୁ ମିଠା ବଦଳରେ ଆହୁରି ଖଟା କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସମୟରେ ରାଜଧାନୀରେ ଆମ୍ବର ମୂଲ୍ୟ 200ରୁ 220 ଟଙ୍କା ଥିବାବେଳେ ଏହାର ଦର ଅଧିକ ହ୍ରାସ ପାଇବ ନାହିଁ ବୋଲି ଆଶା କରାଯାଉଛି। ମୁଖ୍ୟତଃ ସମୟକ୍ରମେ ଆମ୍ବର ମୂଲ୍ୟ ହ୍ରାସ ପାଇ କିଲୋ ପ୍ରତି 40ରୁ 50 ଟଙ୍କାରେ ମିଳୁଥିବା ବେଳେ ଚଳିତ ବର୍ଷ ଆମ୍ବର ମୂଲ୍ୟ 150 ଟଙ୍କାରୁ ଖସିବ ନାହିଁ ବୋଲି ଜଣାଯାଉଛି। ତାତି ସହ ଅଦିନିଆ ବର୍ଷା ପାଇଁ ଚଳିତ ବର୍ଷ ଆମ୍ବ ଅଧିକ ମାତ୍ରାରେ ଉତ୍ପାଦନ କରାଯାଇ ନାହିଁ, ଯାହାଫଳରେ ଏହାର ଦର ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସେ ଯାହା ବି ହେଉନା କାହିଁକି, ଆମ୍ବ ତ ଆମେ ନିଶ୍ଚୟ ଖାଇବା। କିନ୍ତୁ ଯେଉଁଠାରେ ଲୋକେ ଅଧିକ ମାତ୍ରାରେ ଆମ୍ବ ଘରକୁ କିଣି ନେଉଥିଲେ, ତାହା ଟିକିଏ ହ୍ରାସ ପାଇବ। ତେବେ ବଜାରରେ ଚଳିତ ବର୍ଷ କମ୍ ଆମ୍ବ ଉପଲବ୍ଧି ହେବ ବୋଲି ରିପୋର୍ଟରେ ପ୍ରକାଶ ପାଉଥିବା ବେଳେ ଏଥର ଆମ୍ବର ସ୍ୱାଦ ଚାଖିବା ପାଇଁ ହେଲେ ଗ୍ରାହକମାନଙ୍କୁ ଅଧିକ ତଣ୍ଡ ଗଣିବାକୁ ପଡ଼ିବ ବୋଲି ଆଶା କରାଯାଉଛି। Bureau report, Sunstar TV.